ଏହିସବୁ ଛୋଟ ଛୋଟ କାରଣ ପାଇଁ ଆପଣଙ୍କ ଭାଗ୍ୟ ବିଗିଡ଼ିଥାଏ ଏବଂ ଆପଣଙ୍କ ଜୀବନ ଉପରେ ମଧ୍ୟ ତା'ର କୁପ୍ରଭାବ ପଡ଼ିଥାଏ। ତେବେ ଦେଖନ୍ତୁ କ'ଣ କ'ଣ ସବୁ କାରଣ ରହିଛି, ସେହି କାରଣରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ମନ୍ଦିରରୁ ବାହାରି ପାଦ ଧୋଇବା, ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜି ଖାଇବା, ଶବଯାତ୍ରାରେ ଆଗ ବାହାରିବା, ବ୍ରାହ୍ମଣମାନଙ୍କୁ ବିନା ଭୋଜନରେ ଫେରାଇ ଦେବା, ଛାତ ଉପରେ ଲୁହାର ତାର ବାନ୍ଧିବା, ଭଗବାନଙ୍କୁ ଭୋଗ ଡବା ବା ପ୍ୟାକେଟରେ ଲଗେଇବା, ପର୍ସରେ କଏନ୍ ପଇସା ଏବଂ ନୋଟ୍ ପଇସା ଏକାଠି ରଖିବା, ମନ୍ଦିରରୁ ଖାଲି ହାତରେ ଫେରିବା, ଦାନ ନ ଦେଇ ଭଣ୍ଡାରରେ ପ୍ରସାଦକୁ ପେଟ ଭରି ଖାଇବା। ଦାନ ସଦାବେଳେ ନିଜ ସମ୍ପର୍କ କିମ୍ବା ଜଣାଶୁଣା ଲୋକଙ୍କୁ କରନ୍ତୁ। କବାଟ ଉପରେ ଭଗବାନଙ୍କ ଫଟୋକୁ ଲଗେଇବା, ଅଫିସ୍ ବ୍ୟାଗ୍ ଏବଂ ପର୍ସ ସବୁବେଳେ ଗୋଟେ ଜାଗାରେ ନ ରଖିବା। ଭୁଲରେ ବି ଏହି ଜିନିଷ କାହାଠାରୁ କେବେ ହେଲେ ଉଧାର ନିଅନ୍ତୁ ନାହିଁ। ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଶାରୀରିକ ସମସ୍ୟା ହୋଇଥାଏ ଏବଂ ଭାଗ୍ୟ ମଧ୍ୟ କମଜୋର ହୋଇଯାଇଥାଏ। ବେଳେବେଳେ ଦରକାର ପଡ଼ିଲେ ଆମେ ଅନ୍ୟମାନଙ୍କ ଠାରୁ ପେନ୍ ଉଧାର ନେଇଥାଉ। ତେବେ କେବେ କାହାର ପେନ୍ ଉଧାର ନିଅନ୍ତୁ ନାହିଁ। ଏଥିରେ ଉନ୍ନତିରେ ପ୍ରତିବନ୍ଧକ ଆସିଥାଏ। ଅନ୍ୟ କାହାର ଘଡ଼ି ନେଲେ ବି ଆପଣଙ୍କ ସମୟ ଖରାପ ହୋଇପାରେ। ସେହିପରି ରୁମାଲ, ପାନିଆ, ମୁଦି ଏବଂ ଲୁଣକୁ କେବେ ବି ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। କାହାଠାରୁ ବି ବିଛଣା ଉଧାର ନିଅନ୍ତୁ ନାହିଁ। ଏଥିରୁ ଆପଣଙ୍କ ଘରକୁ ଦାରିଦ୍ର୍ୟ ଆସିଥାଏ। ଅନ୍ୟ କିଏ ବ୍ୟବହାର କରିଥିବା ସିନ୍ଦୁର, ଚୁଡ଼ି କେବେ ବି ଉଧାର ନେଇକି ବ୍ୟବହାର କରନ୍ତୁ ନାହିଁ। ଏଥିରେ ଘରକୁ ଦୁଃଖ ଏବଂ ଅଶାନ୍ତି ଆସିଥାଏ। ଯଦି ଆଜିର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।